ମୋ ନାଁରେ କେସ୍ ଦେଲା। ସେଠି ହାର ଚୋରି କଲା, ସୁନା ହାର ଚୋରି କଲା, ଇଏ କଲା। ଆଜି ସୁନା ହାର ତ ଚୋରି କରିନି ଆମେ। ବାପ ଘରକୁ ଯାଇପାରୁଛି ନା କେଳେ ବି ଯାଇପାରୁନି। ମୋର କେଳେ ସ୍ଥାନୀୟ ନାହିଁ। ମୋ ସ୍ୱାମୀ ମାରିନେ ବି ମାରୁଛି, ରଖିନେ ବି ରଖୁଛି।
ରାସ୍ତା ଉପରେ ବିପୁଳ ପରିମାଣର ଦେଶୀ ମଦ ଜବତ କରିଛନ୍ତି ମହିଳାମାନେ। ପରେ ସେହି ମଦ ନେବାକୁ ଆସିଥିବା ବେପାରୀମାନେ ମହିଳାଙ୍କ ତେଜ ଦେଖି ଛାନିଆ ହୋଇ ଦୌଡ଼ି ପଳାଇଛନ୍ତି। ଏପରି ଘଟଣା ବାଲେଶ୍ୱର ଜିଲ୍ଲା ବାହାବଳପୁର ଥାନା କୁଣ୍ଡ ଛକ ନିକଟରେ ଦେଖିବାକୁ ମିଳିଥିଲା। ନିକଟସ୍ଥ ବାଗଦା ଗ୍ରାମର ସ୍ନେହମୟୀ ସିଂ ନାମ୍ନୀ ଜଣେ ମହିଳା ଛାନୁଆ ଆର୍ଆଇ ଅଫିସକୁ ଯାଉଥିଲେ। ଏତିକି ବେଳେ କୁଣ୍ଡ ଛକ ନିକଟରେ କିଛି ଲୋକମାନେ ପ୍ଲାଷ୍ଟିକ ବୁରାରେ ଭର୍ତ୍ତି ଥିବା ଦେଶୀ ମଦ ପକାଇ ଚାଲିଯିବା ଦେଖି ଶ୍ରୀମତୀ ସିଂ ଗ୍ରାମ ମହିଳାମାନଙ୍କୁ ଖବର ଦେଇଥିଲେ। ତେଣୁ ମହିଳାମାନେ ଆସି ସେଠାରେ ଏକଜୁଟ ହୋଇଯିବା ପରେ ମଦ ବେପାରୀମାନେ ସେଠାକୁ ଆସି ମଦ ଭର୍ତ୍ତି ବୁରା ନେବାକୁ ଚେଷ୍ଟା କରିଥିଲେ ବି ମହିଳାମାନେ ସେମାନଙ୍କୁ ଘେରିଯିବାରୁ ବେପାରୀମାନେ ଦୌଡ଼ି ପଳାଇଥିଲେ। ପରେ ଏନେଇ ତୁରନ୍ତ ବାହାବଳପୁର ଥାନା ଓ ବସ୍ତା ଏସ୍ଡିପିଓଙ୍କୁ ଜଣାଇଥିଲେ ମହିଳାମାନେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉକ୍ତ ମଦ ସବୁକୁ ନଷ୍ଟ କରିଦେଇଛନ୍ତି ମହିଳାମାନେ। ଆଉ ଏହି ମଦ ପାଇଁ ନିଜ ନିଜର ସଂସାର ଉଜୁଡୁଥିବା ମହିଳାମାନେ କହିବା ସହିତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏସ୍ଡିପିଓଙ୍କ ନିକଟରେ ଦାବି କରିଥିଲେ।
ବାପ ଘରକୁ ଯାଇପାରୁଛି ନା କେଳେ ବି ଯାଇପାରୁନି। ମୋର କେଳେ ସ୍ଥାନୀୟ ନାହିଁ। ମୋ ସ୍ୱାମୀ ମାରିନେ ବି ମାରୁଛି, ରଖିନେ ବି ରଖୁଛି। ମୁଁ କେଳେ ସ୍ଥାନୀୟ ନେଇପାରୁନି। ଛୁଆ ପୁଅ ନେଇକି କେଡ଼କୁ ଯିବି? ମୋର ଗୋଟେ ଝିଅ, ଗୋଟେ ପୁଅ। ମୁଁ କେମା ନେଇକି ଯିମି? କେଣେ ନେଇକି ବି ଯାଇପାରୁନି। ଆଜି ବାପ ଘରକୁ ଯାଇପାରୁଛି ନା ଶ୍ୱଶୁର ଘରର। ମୋର ତ କେହି ନାହିଁ। ମୋତେ ମାରିଦେଲେ ବି ମାରିଦେବ। ମୋର କେହି ନାହିଁ। ମୋର ଗୋଟେ ପୁଅ, ଗୋଟେ ଝିଅ ଅଛି। ମୋତେ ମାରିଦେଲେ ବି ମାରିଦେବ, କହିନେ କହିବ ତୁ ମରିଯା, ଏରକମ କହିବ।
ତେବେ ଦୁବଲାଗଡ଼ି ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳରେ ଦେଶୀ ମଦ କାରବାର ବ୍ୟାପକ ଭାବେ ବୃଦ୍ଧି ପାଇଛି। ତେଣୁ ଅଳ୍ପ ବୟସର ଯୁବକମାନେ ପଥଭ୍ରଷ୍ଟ ହେଉଥିବା ବେଳେ ମୃତ୍ୟୁ ମୁଖରେ ବି ପଡୁଛନ୍ତି। ଏପଟେ ଏହି ମଦ ପାଇଁ ସଦାସର୍ବଦା ପରିବାର ମଧ୍ୟରେ ଗଣ୍ଡଗୋଳ, ମାରପିଟ ଘଟୁଛି, ଯେଉଁଥିପାଇଁ ସେହି ଅଞ୍ଚଳର ମହିଳାମାନେ ଦେଶୀ ମଦ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଦେଶର ବର୍ବାଦ। କୁଶ ସିଂର ପୁଅ ମରିଗଲା। କୁଶ ସିଂର ପୁଅ ମଲା, ତା ଭାଇ ମଲା।
କୋଉଠି ଦଉଥିଲା? କିଏ ଫୋନ କିଏ କରିଥିଲା ମତେ? କୋଉଠି କିଏ ଆଣିକି କୋଉଠି ଦଉଛି ଏଟା? କୋଉଠି କିଏ ଆଣିକି ଦଉଛି? ମୁଁ ଏସଡିପିଓ ବସ୍ତା କହୁଛି।
ସିଏ କ'ଣ ହେଇଛି, ଏଇ ଗତ ମାସେ ତଳେ ବାହାବଳପୁର ମୁହାଣରେ ଜଣେ ବିହାରୀ ବୋଲି ପିଲା ଦି ଜଣ ସେ
ପିଣ୍ଟୁ ବିହାରୀ।
ଆପଣ କିଏ?
ଆଉ ଲକ୍ଷ୍ମଣ ବିହାରୀ।
ମୁଁ ଜଣେ ଗ୍ରାମବାସୀ। ତ ଆମେ ଦୀର୍ଘ ଦିନ ଧରିକି ମଦ ନିବାରଣ ପାଇଁ ଆମେ ଲାଗିଛୁ ସାର୍।
କିଏ ଗୋଟେ ଲେଡିଜ ମାନେ ଯାଇକି ମତେ, ତମେ ଯାଇଥିଲ?
ହଁ, ଲୋକାଲ ଥାନାରେ ବହୁତ ଥର ଇଣ୍ଟିମେସନ ଦିଆହେଇଛି।
ଗୋଟେ ଗୋଟେ।
ଏ ଦେଶର ବର୍ବାଦ। କୁଶ ସିଂର ପୁଅ ମରିଗଲା। କୁଶ ସିଂର ପୁଅ ମଲା, ତା ଭାଇ ମଲା।
କୋଉଠି ଦଉଥିଲା? କିଏ ଫୋନ କିଏ କରିଥିଲା ମତେ?
ମୁଁ କରିଥିଲି, ମୁଁ କରିଥିଲି, ମୁଁ କରିଥିଲି। ଆମେ କାହାରି ଘର ତ ବସି ଆଜି ତାକୁ ଧରିଛେ, ଇଏ କରିଛେ। 4 ଲକ୍ଷ ଟଙ୍କା ଚୋରି କରିଛେ। ମୋ ନାଁରେ ଆଜି କେସ୍ ଦେଖଉ, ମୁଁ ତାପରେ ବୁଝିବା ନହେଲେ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।